ବିଜେଡି ସରକାର ବେଳେ କ୍ରୀଡ଼ା କ୍ଷେତ୍ରରେ ନୂଆ କୀର୍ତ୍ତିମାନ ରଚିଥିଲେ ନବୀନ ପଟ୍ଟନାୟକ। ହକି ହେଉ କି ବ୍ୟାଡମିଣ୍ଟନ, ସୁଦୃଢ଼ ହୋଇଥିଲା କ୍ରୀଡ଼ା ଭିତ୍ତିଭୂମି। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ବି ବିଜେଡି ସରକାର ବେଳେ ନିର୍ମାଣ କରାଯାଇଥିଲା। 2024 ପ୍ରଥମାର୍ଦ୍ଧରେ ହିଁ ନିର୍ମାଣ ସରିଥିଲା। ନବୀନ ସରକାର ବେଳେ ନିର୍ମାଣ ହୋଇଥିବା ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟରକୁ ଗୁରୁବାର ଦିନ ଉଦ୍ଘାଟନ କରିଛନ୍ତି ବିଜେପି ସରକାର। ହେଲେ ଉଦ୍ଘାଟନ ସମାରୋହକୁ ନବୀନଙ୍କୁ ନିମନ୍ତ୍ରଣ କରିନାହାନ୍ତି। ପ୍ରଶ୍ନ ଉଠୁଛି, ନବୀନଙ୍କୁ ଡାକିବାକୁ ଭୁଲିଗଲେ କି ବିଜେପି ସରକାର, ନା ଡାକିଲେ ଶ୍ରେୟ ଚାଲିଯିବା ନେଇ ଭୟ କଲେ? ନବୀନଙ୍କୁ ଡାକିଲେନି, ହେଲେ ହିମନ୍ତଙ୍କୁ ନିମନ୍ତ୍ରଣ। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟରର ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ସ୍ୱପ୍ନ ଦେଖିଥିବା ନବୀନଙ୍କୁ ଭେଟି ଭୁରି ଭୁରି ପ୍ରଶଂସା କରିଛନ୍ତି ଜଣାଶୁଣା ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦ। ହେଲେ ଶ୍ରେୟ ଚାଲିଯିବା ଭୟରେ ନବୀନଙ୍କୁ ନିମନ୍ତ୍ରଣ କରିନାହାନ୍ତି ବିଜେପି ସରକାର। ଆସାମ ମୁଖ୍ୟମନ୍ତ୍ରୀ ତଥା ଭାରତ ବ୍ୟାଡମିଣ୍ଟନ ସଂଘର ସଭାପତି ହିମନ୍ତ ବିଶ୍ୱ ଶର୍ମାଙ୍କୁ ଉଦ୍ଘାଟନ କରିବାକୁ ଡାକିଛନ୍ତି। ବ୍ୟାଡମିଣ୍ଟନ ସଂଘର ସଭାପତି ଭାବେ ଓଡ଼ିଶା ଆସିଥିବା ହିମନ୍ତ ରାଜନୈତିକ ବୟାନବାଜି କରିବାକୁ ଭୁଲୁନାହାନ୍ତି। ଖୋଲାଖୋଲି କହୁଛନ୍ତି, ବିଜେଡି ଇତିହାସ ଶେଷ ହୋଇଯିବ। ଇଏ ହେଉଛି ବିଜେପି ନେତାଙ୍କ ଅସଲ ଚରିତ୍ର।
मेरा लगता है कि अभी बीजेडी का इतिहास खत्म हो गया है।
ଅନ୍ୟ କାହା କାମର ଶ୍ରେୟ ନେବାକୁ ବିଜେପି ସରକାର ଛଟପଟ ତ ସରକାରୀ ଗସ୍ତରେ ଆସିବି ରାଜନୈତିକ ବୟାନବାଜି କରୁଛନ୍ତି ବିଜେପି ନେତା। ହେଲେ ଲୋକ ଠିକ୍ ଜାଣିଛନ୍ତି କ୍ରୀଡ଼ା ବିକାଶ ପଛରେ କିଏ, ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର କାହାର ଅବଦାନ।